Hi guys, welcome to my vlog. ଆଉ ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଭଲ, ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଉ ନଙ୍ଗୁ ବାବା, ଶୁଭ ଭାଇ ପୁଅ ସେଠି ଖେଳୁଛି, ଆଉ ମୋ ପୁଅ ସେଠି ନଙ୍ଗୁ ହେଇକି, ଆଜ୍ ଅଲୱେଜ୍ ନଙ୍ଗୁ, ସେଠି ସେ ଦୋଳିରେ ଖେଳୁଛି। ଏବେ ଖେଳୁନି, ମାନେ ଶୋଇପଡ଼ିଛି। ଆଉ ମୁଁ ଏତେ ଦିନ ହେଲାଣି ବ୍ଲଗ୍ ବନେଇ ପାରିନଥିଲି। ଆଲେ ବାବା, କାଇଁ ଅନେଇବୁ? ଏତେ ଦିନ ହେଲାଣି ମୁଁ ବ୍ଲଗ୍ ବନେଇ ପାରିନଥିଲି। ଆକ୍ଚୁଆଲି ଦେହ ପା ଟିକେ ଭଲ ନାହିଁ ନା, ମାନେ ଅପରେସନ୍ ପରେ ଆଉ ଟିକେ ଜମା ବି ରେଷ୍ଟ ଫେଷ୍ଟ ମିଳିନି ମୋତେ, ଭଲ ନଥିଲା ବୋଲି ଟିକେ ବ୍ଲଗ୍ ବନେଇ ପାରିନି। ଆଉ ଏଇ ଭିଡ଼ିଓଟା ବି କେବେ ପୋଷ୍ଟ ହେଉଛି ମୁଁ କହିପାରିବିନି। ଦେଖିବା, ଜଲ୍ଦି ପୋଷ୍ଟ କରିଦେବି। ଆକ୍ଚୁଆଲି ଆଜି ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦେଖାଇବାକୁ ଯିବି। ତ ଏବେ ତ ଘର ଦ୍ୱାର ସବୁ ଧୁଆଧୁଇ ଚାଲିଛି, ଯେହେତୁ ସଂକ୍ରାନ୍ତି ଆଗକୁ ଆସୁଛି। ପୁଅ ଶୋଇଛି, କିନ୍ତୁ ଦେଖେଇବି। ଦେଖିପାରୁଥିବେ ଏଇଠି ଜିନିଷପତ୍ର, ଏଇଠି ସବୁ ମାନେ ସବୁ ଥୁଆ ହେଇଛି। ତାକୁ ନେଇକି ଥୋଇ ସାରିଲିଣି, ମାନେ ଆମେ ତାଜା ଫାଜାରେ ଥୁଆ ହେଇଛି। ଆକ୍ଚୁଆଲି ଆଜି ନାହିଁ, ଆମର ଯିବାର ପ୍ରିପାରେସନ୍ ଚାଲିଛି। ଘର ଫର ଖୋଜାଖୋଜି ଚାଲିଥିଲା, ଆଉ ଦୁନିଆ ଟିକେ ମଝିରେ କାମ ଥିଲା ସବୁ, ଯେଉଁଟାକି ମୁଁ ଆପଣଙ୍କୁ ଟାଇମ୍ ଆସିଲେ କହିବି। ବହୁତ ପେଣ୍ଡିଙ୍ଗ ପଡ଼ିଯାଇଥିଲା, ସେ କାମ ଗୁଡ଼ା ସବୁ ଏବେ ହେଉଛି, ତ ହେଇଗଲାଣି କାମ। ତ ଏବେ ସେଥିପାଇଁ ଭିଡ଼ିଓଟା ବନେଇ ପାରିନଥିଲି। ଯେହେତୁ ଆମେ ଏଇ ଘର ବର୍ତ୍ତମାନ ଛାଡ଼ିବୁ, ଆମର ଯେଉଁଠି ଆମେ ରେଣ୍ଟ ନେଉଛୁ ସେ ଘରଟା ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ଯାଇଥିଲି, ପସନ୍ଦ ଆସିଥିଲା। ଆକ୍ଚୁଆଲି କ'ଣ ହେଇଛି, ସେ ଘର ପସନ୍ଦ ଆସିଥିଲା, ଯେହେତୁ ଆମ ଗାଁ ଭିତରେ ନାହିଁ, ଆମଠୁ ଟିକେ ଡିଷ୍ଟାନ୍ସ ହେଲେ ବି ଯେହେତୁ ଗାଁର କମ୍ୟୁନିକେଟେଡ଼ ସେଇଟା ଅଛି, ତ ପାଖାପାଖି ସବୁ ଜାଣିଛନ୍ତି। ଭାଇ, ଡାଡ଼ି ଏମାନେ ସବୁ, ମାନେ ବିଭୁରିକା ସବୁ ଜାଣିଛନ୍ତି ଯେ ସେଠିକା ଲୋକ କେମିତି କ'ଣ, ଭଲ ମନ୍ଦ ସବୁ ଜାଣିଛନ୍ତି। ତ ସେ ରେଣ୍ଟଟା କହୁଥିଲା 7000, ତ ଇଲେକ୍ଟ୍ରିକ୍ ବିଲ୍ ଏଗୁଡ଼ା ସବୁ ଛାଡ଼ିକି 7000 କହୁଥିଲା। ଘରଟା ବି ହେଇଛି ସେଇଭଳିଆ, କିଛି ଇଏ ନାହିଁ। 7000 କହିବାଟା ପୁରା ମାନେ ସ୍ୱାଭାବିକ ସେ ଜିନିଷ। ତ ଆମେ ତା ପୂର୍ବରୁ ଯିଏ ରହୁଥିଲେ, ସିଏ ବି ଆଙ୍କ ଷ୍ଟାଫ୍। ତ ସେ ଷ୍ଟାଫ୍ଟା ଯେହେତୁ ନେଇକି ଘର ଦେଖିଛି, ତ ସିଏ କହିଲା, ମୁଁ ବି 6.5 ଦେଇକି ରହିଥିଲି, ତ ତୁମେ ବି 6.5 କନଭିନ୍ସ କର, କାଳେ ରାଜି ହେଇଯିବେ। ତ ଇଏ କ'ଣ କଲେ, 6.5 କନଭିନ୍ସ କରେଇଲେ। ଯେହେତୁ ସେ ରାଜି ହେଲେନି, ଯେହେତୁ ଜଣେ ଆମକୁ କହିଛନ୍ତି 6.5 କୁହ, ସେ ରାଜି ହେଇଯିବେ। 7 ବର୍ଷ ହେଲା ସେ ଭାଇ ଯିଏ ରହୁଥିଲେ, ସିଏ ବି ଆଙ୍କୁ ଜାଣିଛନ୍ତି ନା, ସେ ମାଉସୀଙ୍କୁ ଭଲ ଭାବରେ ଜାଣିଛନ୍ତି। ତ ସିଏ କହିଲେ, ତ ସେ ରାଜି ହେଇଯିବେ, ତୁମେ କୁହ। ଆଉ ଗୋଟେ କଥା ଏଇଆ ଯେ ସିଏ 6.5 ଦେଇକି ଯିଏ ରହୁଥିଲେ, 7 ସାଢ଼େ ବର୍ଷ, 7 ବର୍ଷ, 7.5 ବର୍ଷ ରହୁଥିଲେ, ତ ନେକ୍ସଟ ଯିଏ ଯାହାକୁ ବି ରଖିବେ, ସେ ନିହାତି ନା ବଢ଼େଇବେ। ତ ସେ ଆଉ ବଢ଼େଇଲେ, ତ 7000 କହିଲେ। 6.5ରୁ 7000 ବହୁତ, ମାନେ ତାଙ୍କ ପାଇଁ ଠିକ୍ ଅଛି, ଆମ ପାଇଁ ବି ଠିକ୍ ଅଛି। କିନ୍ତୁ ଯେହେତୁ ମଝିରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ତ ଏତେ ଟଙ୍କା ଦେଇକି ରହିବା ହେବନି। ତ ଆମେ ବି ରହୁଥିଲୁ ଆଗରୁ 7.5ରେ, ଏ 7ରେ ରହୁଥିଲୁ, ଇଲେକ୍ଟ୍ରିକ୍ ବିଲ୍ ହେଇକି 7.5 ହେଇଯାଉଥିଲା। ତ ମୋ ଭାଇ କ'ଣ କଲା, ମୁଁ ସେମାନଙ୍କୁ ଚିହ୍ନିଛି, ତାଙ୍କ ପୁଅ ଯିଏ ମୁଁ ତାଙ୍କୁ ଚିହ୍ନିଛି, ତ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଯିବି, କାଲି ସେ କମେଇଦେବ। ତ ବିଭୁ ଯାଇ କ'ଣ କରୁଛି, 6ରେ ଘର ଫାଇନାଲ୍ କରୁଛି, 2 BHK ସେ ଘର 6ରେ ଫାଇନାଲ୍ କରୁଛି। ତ 6ରେ ଫାଇନାଲ୍ କଲାଠୁ ସେ ପୁଅ ହଁ ହଁ ମାରି କହିଲା, ମୁଁ ଯାଇ ମାମାଙ୍କ ସାଙ୍ଗେ କଥା ହେଉଛି। ସେ ଘରକୁ ଗଲା। ଘରକୁ ଯାଇକି କହିଲେ, ଆଉ ମୁଁ ତ 7ରେ ତାଙ୍କ ମୋ ମାମା ତ ସବୁ ଘର ବିଷୟରେ ସବୁ ଡିଲ୍ ଫାଇନାଲ୍ କରୁଛି, ଆଉ ସିଏ ମୋତେ ଫୋନ୍ କରି କ'ଣ ପାଇଁ କହୁଛନ୍ତି ପୁଣି 6? 7ରେ ଯିଏ କହୁଥିଲା, ଆମେ 6.5 କହିକି ବି ସେ ରାଜି ହେଉନଥିଲେ, ବିଭୁ ଯାଇକି 6 କହିଛି, ସେ କେଉଁ ପ୍ରକାର ରାଜି ହେବେ ଆପଣ ନିଜେ କୁହନ୍ତୁ। ତ ରାଜି ହେଲେନି। ତ ସେମାନେ ମିଛରେ କହିଦେଲେ ଯେ ଆମର ଘର ଆଡ଼ଭାନ୍ସ ଜଣେ ଦେଇଦେଇକି ଯାଇଛନ୍ତି। ତ ମନ ଦୁଃଖ ମୋର ବହୁତ ହେଇଗଲା, କାରଣ ଘର ମୋତେ ପସନ୍ଦ ହେଉଥିଲା ନା, ବହୁତ ବଢ଼ିଆ ଲାଗୁଥିଲା ଘର। ତ ରହିହେଲାନି। ମେନ୍ ହେଉଛି ମୋର କ'ଣ କି ଜିନିଷପତ୍ର ବହୁତ ଅଛି, ତ ଜିନିଷପତ୍ର ସେ ଭିତରେ ଆଡ଼ଜଷ୍ଟ କରିବା ପାଇଁ ସ୍ପେସ୍ ବି ବହୁତ ପ୍ରକାର ମିଳିବ। କିଛିଟା ଜିନିଷ ଏଇଠି ଛାଡ଼ିକି ବି ଯିବି। ତ ସେଇ ହିସାବରେ ମୁଁ ଘର ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ଏମିତି ସେମିତି ହେଇକି ମନ ଦୁଃଖ କରି ରହିଲି। ମୁଁ କହିଲି, ଘରଟା ମିଳୁନି, କ'ଣ କେଉଁଠି ରହିବି, କେଉଁଠି ମିଳିବ, କ'ଣ କେତେ ଡିଷ୍ଟାନ୍ସରେ ମିଳୁଛି କ'ଣ। ସେ ଘର ପାଖ ହେଲା, ଏଇଟା ବି ପାଖ ହେଇପାରିବ, ପ୍ଲସ୍ ପାର୍କ ଫାର୍କ ବି ପାଖ ହେଇପାରିବ ପିଲାକୁ ନେଇକି ଖେଳାଖେଳି କରିବା ପାଇଁ। ତ ଏବେ କ'ଣ କହୁଛି, ଆଜି କଲ୍ ଆସିଲା। ଆଜି କଲ୍ ଆସିଲାଠୁ ସେ କହୁଛନ୍ତି ଯେ 3-4 ଦିନ ପରେ ଜାଣିକି କହିଲେ ଯେ ତାଙ୍କ ଷ୍ଟାଫ୍କୁ ସେ ଫୋନ୍ କରି କହିଲେ ତାଙ୍କୁ କହିଦିଅ ନାଇଁ, ଆମେ କହିଲେ ଆମେ 7000 ଦେବାକୁ ରାଜି ହେଉଛୁ, ସେ ଘରଟା ଫାଇନାଲ୍ କରିଦେବା ପାଇଁ। ସେ କହିଲେ ନାଇଁ, ଆମକୁ ଆଡ଼ଭାନ୍ସ ଜଣେ ଦେଇଦେଇଛନ୍ତି, ମିଛରେ ଏମିତି କହିଥିଲେ। ତ ଇଏ ଯେହେତୁ ସେ ଷ୍ଟାଫ୍ ଯିଏ ଫୋନ୍ କଲା, ସିଏ କହିଲା ଯେ ସେ ନିଜେ ମନା କରୁଥିଲେ, କହିଲେ ନାଇଁ, ସେ ମନା କରୁଛନ୍ତି ଏମିତି ଏମିତି। ସେ ପୁଣି କହିଲେ ଯେ ନାଇଁ, ସେ ଆଡ଼ଭାନ୍ସ ଦେଇଛନ୍ତି, ସେ ଜିନିଷପତ୍ର ଆଣିପାରୁନାହାନ୍ତି, ତ ସେମାନଙ୍କୁ ମନା କରିଦେଲେ, ତୁମେ କେବେ ଆଡ଼ଭାନ୍ସ ଦେବା କଥା ତୁମେ ଦେଇକି ରହିଯାଅ। ମୋ ଖୁସି ନ କହିଲେ ନ ସରେ।
ଖୁସି ତ ଲାଗିବ ନିହାତି ନା, ପିଲାକୁ ଭଲ ସ୍ପେସ୍ ମିଳିଯାଉଛି, ପାଖ ପାଖ ଏରିଆ ବି ଭଲ ଅଛନ୍ତି, ବହୁତ ବହୁତ ବଡ଼ ସ୍ପେସ୍ ଅଛି, ଘର ହଉ କି ତା କରିଡ଼ର ହଉ, ତ ଭଲ ଅଛି ସବୁ। ତ ସେଥିପାଇଁ ଆଜି ଇଭିନିଂରେ ଯାଉଛି ସେ ଘର ଦେଖିବା ପାଇଁ। ଆମ ପୁଅର ଦେହ ବି ସେମିତିରେ ଭଲ ନଥିଲା, ବାନ୍ତି ବାନ୍ତି ହେଉଥିଲା। ଡକ୍ଟରକୁ ଦେଖେଇକି ଯିବାର, ଦେଖେଇକି ନେବାର ଆଜି ଥିଲା, ଯେଉଁଟାକି ନେଇ ହେଲାନି ଡକ୍ଟରକୁ ପାଖକୁ, କାରଣ ପିଲାର ବାନ୍ତି ହେଇଯାଇ ଯେଉଁ କରେ ସକାଳେ ଟିକେ କମିଛି। ମେଡ଼ିସିନ ଦେଲା ପରେ କଣ୍ଟିନ୍ୟୁଅସଲି 3-4 ଦିନ ହେଲାଣି ବାନ୍ତି ହିଁ କରୁଛି ସେ। ମାନେ ଏମିତି ଭାତ ଫାତ ଖାଇଲେ ବାନ୍ତି କରୁନି, ବାକି ଲିକ୍ୱିଡ଼ ଆଇଟମ୍ ଯାହା ଖାଉଛି କରିଦେଉଛି। ତ ଏମିତି ଗ୍ରାଇପ୍ ୱାଟର୍ ହେରିକା ସବୁ ଦିଆଦିଇ କରୁଥିଲି, ତ ଏବେ ଟିକେ କମିଛି। ଏଇ ଜିନିଷ ଗୁଡ଼ା ସବୁ ମାଇଣ୍ଡ କରିବେନି, କାରଣ ଏଗୁଡ଼ା ସବୁ ମାନେ ଧୁଆ ଧୁଇ ଘର ଚାଲିଛି ନା ସଂକ୍ରାନ୍ତି ପାଇଁ, ସବୁ ଟେକା ହେଇକି ଥୁଆ ହେଇଛି। ତ କେଉଁ କଥା କୁଆଡ଼େ କହିଦେଉଛି। ତ ଏବେ ତା'ର ବାନ୍ତି ଟିକେ କମିଛି, ଯାଇକି ଦ୍ୱିପହରେ ଦେଖିବା, ଔଷଧ ଫୌଷଧ ଦେଇକି ତାକୁ ଗୋଟେ ବାଗେଇ ଦେବା। ଯଦି ଆଜି କମିଯାଇଥିବ ତ ଭଲ କଥା, ଯଦି ନ କମିଲା ତାହେଲେ କାଲି ପୁଣି ମେଡ଼ିକାଲ ଯିବାକୁ ପଡ଼ିବ। ତ ଆଜି ଇଭିନିଂରେ ଯାଉଛି ସେ ଘରକୁ ଆଡ଼ଭାନ୍ସ ଦେବା ପାଇଁ। ତ ଆପଣଙ୍କୁ ଘରଟା ମୁଁ ଦେଖେଇବି କେମିତି କ'ଣ ଲାଗୁଛି। ଏବେ ବି ଘରର ଭିଡ଼ିଓ ଅଛି, ହେଲେ ବି ମୁଁ ଆପଣଙ୍କୁ ଭଲସେ ଦେଖେଇଦେବି ସେ ଘରର ଭିଡ଼ିଓ। ତ ଏବେ ଦେଖିବା କ'ଣ କେମିତି ହେଉଛି। ଘର ଫର ଧୁଆଧୁଇ ଚାଲିଛି। ହଜବେଣ୍ଡ ଡ୍ୟୁଟି ପଳେଇଲେଣି, ବିବୁ ବି ପଳେଇଲାଣି ଦୋକାନ, ଆଉ ମୁଁ ଅଛି ଏଠି ବସିଛି, ପୁଅକୁ ଜଗିଛି। ସେପଟେ ସମସ୍ତେ ଧୁଆଧୁଇ କରୁଛନ୍ତି। ଆଉ ଦେଖିବି ଆଗକୁ ଆପଣଙ୍କୁ।
ସେଇଟା ବି ତମେ କଲା, ଯଦି ସେଇ ଦୁଆର ଏଇଠି ଖୋଲି ଦିଆହେଲା, ତାହେଲେ ଭଲ ହବ।
ସେଟା କ'ଣ ତା ଭିତରେ ସୁଡ଼ଙ୍ଗ ବାଲା ଆଉ ଅଲଗା ଜିନିଷ ରଖେ?
କୋଉଟା? ସେଇଟା ତମ ଷ୍ଟୋର ରୁମ୍, ଯାହା ରଖିବ ଜିନିଷ। ଷ୍ଟୋର ରୁମ୍ରେ
ପେଟି ଫେଟି ଯାହା ସବୁ ରଖିଦେଲେ ଆଉ ଅପରିଷ୍କାର ହବନି।
ଅଗଳ ଅଗଳ ଜିନିଷ। ମୁଁ ତାକୁ କହିନଥିଲି। ଏଇଟା ଯଦି ଆଉ କିଛି ଜିନିଷ କରାହୁଅନ୍ତା, ଏଇଟା ଏଇଟା କରିଦେଲେ, ଏଇ ଜାଗାରେ ଜଣେ ଆସିଲା, ସେ ଫଟୋ କବାଟ କଲା, ତାପରେ
ହ୍ୟାଲୋ ଗାଇସ୍, ମୁଁ ବହୁତ ଟାଇମ୍ ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଏବେ ରାତି ହେଲାଣି 12:30। ଏଠି ହଜବେଣ୍ଡ ଶୋଇଛନ୍ତି। ଆମ ପୁଅର ଟିକେ ଦେହ ଭଲ ନାହିଁ, ଯାହାଫଳରେ ମୁଁ ଭିଡ଼ିଓ କିଛି କରିପାରୁନି। ୟା ପୂର୍ବରୁ ଆପଣ ଦେଖିଥିବେ ସେ ଘରଟା କେମିତି କ'ଣ ଲାଗୁଛି, ଯେଉଁ ଘରକୁ ଆମେ ରେଣ୍ଟରେ ରହିବୁ ଯେଉଁ କହୁଥିଲି, ତ ସେଇ ଘରକୁ ଆପଣଙ୍କୁ ଦେଖେଇଦେଲି, ଆପଣ ଦେଖିଥିବେ। ଆଉ ଆଜି ଆକ୍ଚୁଆଲି ଦୋଳ ପୂର୍ଣ୍ଣିମା, ମୁଁ ସେଦିନର କଥା ମୁଁ ଏବେ କହୁଛି, କାରଣ ତା ମଝିରେ ଏମିତିକି ବହୁତ ସାରା ପ୍ରୋବ୍ଲେମ୍ ହେଇଯାଇଥିଲା। କେତେବେଳେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, ତ ସେଇଟା ଜଣେଇବି ଜଣେଇବି ବୋଲି ଜଣେଇ ପାରୁନଥିଲି। ତ ଏବେ ଯେହେତୁ ଦୋଳ ପୂର୍ଣ୍ଣିମା, କାଲି ହୋଲି, ଆଜି ପୂର୍ଣ୍ଣମୀ, ସେଥିପାଇଁ ଠାକୁର ଆସିବେ ଭୋଗ ଖାଇବାକୁ। ମୁଁ ସେଇଟା ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି। କ'ଣ ପାଇଁ କାହିଁକି ହେଉଛି? ଭୋକ ଲାଗିଲାଣି ମୋତେ।
ମୋବାଇଲ ଗୋଟେ ମତେ ଡାକିବ।
ହଁ।
ମତେ
ଦେଖନ୍ତୁ ଦେଖନ୍ତୁ, ଏ ଦେଖ ଦେଖ, ଏଇଠି ଏଇଠି। ଦେଖିଲି ଦେଖିଲି। ତାକୁ ଆକ୍ଚୁଆଲି ମାନେ ତାର ଦେହ ତାର ବାନ୍ତି ବାନ୍ତି ହେଉଛି, ତ ଛୁଆର ତ ଦେହ ଖରାପ ରହିଲା, ଆପଣ ଜାଣିଥିବେ କ'ଣ। ତାକୁ ନିଦ ବି ଲାଗିଲାଣି, ଆଉ ଭୋକ ଯାହା ଖାଇଥିଲା ରୁଟି ଫୁଟି ସବୁ ବାହାର କରିଦେଲା, ଏମିତି ତାର ହେଉଛି। ତ ମୁଁ ଆପଣଙ୍କୁ ଠାକୁର ଆସିଲା ବେଳେ ଆପଣଙ୍କ ସହ କଥା ହେବି। ପିଲା ଆସିଲେଣି ଭାରି, ଜମା ବି କିଛି କରିହେବନି। ପୁଅ ଏବେ ଫାଇନାଲି ଶୋଇଲାଣି।
ଆସ୍ତେ ଆସ୍ତେ ସେ ଶୋଇଲାଣି ଏବେ। ତ ମୁଁ ଏବେ ରୁମ୍ଟା ପୁରା ସେ ବାନ୍ତି କରିଦେଇଥିଲା, ବାନ୍ତି କରି ପୋଛା ହେଇଯାଇଥିଲା। ପୋଛା ହେଇସାରିଲା ପରେ ବି ଟିକେ ପାଦକୁ ଅଠା ଅଠା ଲାଗୁଥିଲା ଆଉ ସ୍ମେଲ୍ ଟିକେ ହେଉଥିଲା, ଯେଉଁଟାକି ଶୋଇ ହେଇନଥାନ୍ତା ଜମା। 3-4 ଦିନ, 5-6 ଦିନ ହେଲାଣି ଏମିତି ହେଉଛି। ଘର ଭଲରେ ପୋଛା ହେଇନଥିଲା। ଏବେ ଗୋଟେ ରାତି ହେଲାଣି, ମୁଁ ଭଲରେ ପୋଛାପୋଛି କରିକି ମୁଁ ଆସିକି ଟିକେ ଏଇଠି ବସିଛି। ସେ ଟିକେ ତାକୁ ଡିପ୍ ନିଦ ହେଇଗଲେ ତାପରେ ତାକୁ ଉଠେଇକି ନେଇକି ସେପଟକୁ ଯିବି। ଆଉ ଦୋଳ ଠାକୁର ଏପର୍ଯ୍ୟନ୍ତ ଆସିନାହାନ୍ତି, କେତେବେଳେ ଆସୁଛନ୍ତି ଦେଖିବା କ'ଣ। ବିବୁ ଯାଇଛି ଯେଉଁ ମଶାଲ ଧରିକି ଯାଇଛି ଠାକୁରଙ୍କ ପାଖକୁ। ସେ ଗାଁ ଯାକରେ ବୁଲିବେ, ସିଏ ବି ଆଜି ବୁଲିବ। ତ ଆପଣଙ୍କ ଆଡ଼େ ବି ନିହାତି ଥିବ, ବହୁତ ବଢ଼ିଆ ଥିବ। ଆଉ ଯାତ୍ରା ଫାତ୍ରା ସବୁ ହୁଏ। ଆମର ଏଇଠି ଯାତ୍ରା ଏଥରକ ହେଉନି, ତ ଦେଖିବା କେମିତି କ'ଣ ହେଉଛି। ଫାଇନାଲି ଏବେ ଟାଇମ୍ କେତେଟା ହେଲାଣି ଟିକେ, ସେ ଟାଇମ୍ ହେଇଯିବଣି ବୋଧେ ଏବେ 2ଟା। ଠାକୁର ଆସିଲେଣି, ମାନେ ଅଛନ୍ତି ଦୂରରେ। ମୁଁ ଆସିଛି ତାଙ୍କର ଫିସ୍ ନେବା ପାଇଁ। କୋଉଟା ଗଲା? ପଇସା ନେଇକି କଥା, ପଇସା ନେଇକି ଯାଉଛି ତଳକୁ। ମୁଁ ଦେଖାଉଛି, ବିବୁ ବି ଯାଇଛି, ସେଟା ଆସିବ। ଝଲି ଲୁଚିକି ଛିଡ଼ା ହେଇଛି। କୁଆଡ଼େ ଗଲା ବେଟା?
ରାତିରେ ସବୁ ବୁଲୁଛୁ ଅନ୍ଧାରରେ।
ନାଇଟ୍ ପିନ୍ଧିକି ଛିଡ଼ା ହେଇଛି ଲୁଚିକି, ସେଥିପାଇଁ ଯାଉଛି ତଳକୁ, ଦେଖାଉଛି।
ଜରି ଜରି।
10 ଟଙ୍କା ଦିଅ ପାଣିରେ। 10 ଟଙ୍କା ଦିଅ, 10 ଟଙ୍କା ଦିଅ।
ଆଣୁଛୁ ଏଇଠି।
10 ଟଙ୍କା ଆଣିବ?
ହଁ, ଆଣୁଛୁ।
କରୁଛନ୍ତି ତାଙ୍କର କ'ଣ?
ତୁଳସୀ ଠାକୁର ସବୁ ଲଗେଇ ଦେଇଥାନ୍ତେ ନା?
ଆମ
ଆଉ ସବୁ ଥୁଆ ହେଇଛି ଗୋଟେ ଦିଟା ନେଇଛନ୍ତି, ସବୁ ଥୁଆ ହେଇଛି।
ହଁ, ତୁଳସୀ ରଖିଦେବି, ଲଗେଇଦେବି।
ଆଉ ଗୋଟେ ନା ସରିଲା କଣ?
ଆଉ ସେପଟେ ଅଛି। ଆଉ କ'ଣ ତୁଳସୀ ଗଛ, ତୁଳସୀ ଜଟା ଗୁଡ଼ା ଲଗେଇ ଦେଇଥାନ୍ତେ ସିନା ଠାକୁରଙ୍କୁ।
ଏତକ ଭୋଗ।
ଖୋଜା ଗୋଟେ ଭଲ ଭୋଗ କଣ ଏଇ ତ ତାକୁ ବଢ଼େଇ ଦେଇଥିଲି।
ଖାଲି ଦିଟା ଥାଳି ଏ ଯୋଉ ଏଗୁଡ଼ା।
ଆମେ ଦବା ନା ନାହିଁ?
ବିମାନ ଲଡୁ।
ମୋତିଚୁର ଲଡ଼ୁ ମା।
ଜଲ୍ଦି ନଉନ।
ସେ ନେଇକି ପଳେଇଲେଣି, ଅଛି ଆଉ ତମେ।
ଆଉ କ'ଣ?
ମମି ସେଠି ଖୋଜୁଛନ୍ତି ଲଡ଼ୁ।
ନାଇଁ ମ।
ଆଉ ତିନିଟା ଥିଲା, ଝଲି ଗୋଟେ ନେଇକି ଖସିକି ପଳେଇଛି।
କଦଳୀ ଗୋଟେ ଖାଇବା।
ଖାଇବୁ କି?
ହୁଁ, କହୁଥିଲେ ମୁଁ ଦେଖିନି, ମତେ ଦେଖାହଉନି।
ମୁଁ ବି ଜାଣିନି ଦିଆହେଇଛି, ଜାଣିଛି ମାନେ ଖିଆ ନାହିଁ ଆଉ।
ପାଣି ପାଣି।
ବିବୁ ଆସୁ ଆସୁ 3ଟା 3:30 ହେଇଯିବ।
ନାଇଁ।
ଆଉ
ଆଉ ଘଣ୍ଟାରେ ଆସିବ।
ହେଇଯିବନି କି 3ଟା? 2ଟା 15 ହେଲାଣି ବା। ମୋତିଚୁର ଲଡ଼ୁ ଧରିକି ଦୌଡ଼ିଛ ନାଇଁ କି? ତା ଦେଖିଲା ଆଉ ନାହିଁ, ସେ କହୁଛନ୍ତି ମୋ ପାଟିରେ ପଶିକି ଯାଇ।
ଗୋଟେ ଆଣିଥିଲି।
ତିନିଟା ରୋଟଲି ଥିଲା ବା।
ଦେଖିନି।
ମୁଁ ଗୋଟେ ଖାଉଛି, ଆରେ ଆଉ ଗୋଟେ ଭିତରେ ଥିଲା ବୋଲି ଜାଣିନି ନା। ଡାଡି କହିଲେ ଆଉ ନାହିଁ, ଦେଲୁ। ସେ କହୁଛି ନା, ମୁଁ ଆଉ ମାନେ ଯାଉନି ତଳକୁ, ମୋ ପାଟି ଭିତରେ ପୁରେଇ ସାରିଲିଣି। ବୋଲେ ପୁରୀ ତ ଦେଲେଣି ପାଟିରେ। ପୁଣି ତଳକୁ ଖୋଜି ଖୋଜିକି ଆଉ ଗୋଟେ ଦେଲି, ଡାଡି ଖାଇଲେ। ମମି କହିଲେ ମୋ ପାଇଁ ନାହିଁ।
ମୁଁ ଗୋଟେ ଧରିକି
ମମି କହିଲେ ଝଲି ନେଉନୁ। ମୁଁ କହିଲି ସେ ନେଇକି ପଳେଇଲାଣି ଅଲରେଡ଼ି। ଆଉ ଇଏ ସରିଲା ସବୁ ପୂଜା ପୂଜି ଯାହା ସବୁ ଥିଲା ଭୋଗ। ଫାଇନାଲି ଦୋଳ ଭୋଗ ଖାଇ ସାଇଲା ଆମ ଗାଁରୁ। ଗାଁରୁ ନାହିଁ, ଆହୁରି ଅଛନ୍ତି, ବଟ୍ ଆମ ସାହିରୁ ଖାଇସାରିଲେଣି। ଯିଏ ଯୁଆଡ଼େ ଶୋଇ ପଡ଼ିଲେଣି ସବୁ। 2ଟା 15 ହେଲାଣି। ମୁଁ ଯିବି ଏବେ ମୋ ପାଳି। ମୋତେ ତ ସହଜ ନିଦ ହେବନି। ଅଲେ ବାବା, ଠେକୁଆ ଠେକୁଆ ଏଇଠି ଶୋଇଛି। ଠେକୁଆ ଠେକୁଆ ଏଇଠି ମୋ ଠେକୁ ବାବା। ବାନ୍ତିଟା ହେଉଛି, କିନ୍ତୁ କମିଗଲେ ତାର ହେବ। ଶୋଇପଡ଼ୁଛନ୍ତି ଗୋଳେଇବା ପାଇଁ। ଭୋଗ ଖାଇକି ଗଲେ ଏବେ। ଆଉ ମୋର ତ ଗୋଟେ ପ୍ରୋବ୍ଲେମ୍, ଯାହା ଖାଉଛି ମୋତେ ବାନ୍ତି, ଏ ବାନ୍ତି କରୁଛି, ମାନେ କ'ଣ ସେଇଟା ଅଡ଼େଇ ହେଉଛି ଯେଉଁ, ତା ପାଇଁ ଟିକେ ଇଏ। ହଉ, ଆଜିର ଭିଡ଼ିଓ ଆପଣଙ୍କୁ ହୋଲିରେ ହିଁ ପହଞ୍ଚିଯିବ। ତ ଆପଣମାନଙ୍କୁ ମୁଁ ଆଗୁଆ କହିଦେଉଛି ଆଡ଼ଭାନ୍ସ, ଆଡ଼ଭାନ୍ସ କ'ଣ, ଆଜି ତ ହୋଲି ଆଉ କ'ଣ, ହାପି ହୋଲି। ଏଇ ରଙ୍ଗରେ ଆପଣଙ୍କ ଦିନଟା ପୁରା କଲରଫୁଲ୍ ହେଇଯାଉ। ଆପଣ ମୁଣ୍ଡ ଫଟା ବିଲକୁଲ ବି ୟୁଜ୍ କରନ୍ତୁନି। ହଁ କରନ୍ତୁ, କ'ଣ ଅଛି, ମୁଁ ବି କରିବି। ନାଇଁ, ମୁଁ ହୋଲି ଫୋଲି କିଛି ଖେଳିବିନି, କାରଣ ମୁଁ ବେଶୀ ବେଶୀ ଗାଧେଇଲେ କାଳେ କ'ଣ ପ୍ରୋବ୍ଲେମ୍ ହେବ ବୋଲି ସବୁ ଜିନିଷଟାକୁ ଡରିକି ରହୁଛି। ତ ଆପଣ ହୋଲିଟା ପୁରା ଏନ୍ଜୟ କରନ୍ତୁ, ଆପଣଙ୍କ ଦିନ ବହୁତ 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 ଭଲରେ କଟୁ। ଆଉ କ'ଣ କହିବି, ବାସ୍ ହୋଲି ଏନ୍ଜୟ କରନ୍ତୁ। ଦିନ ସକାଳୁ ସକାଳୁ ପୁରା ବିନ୍ଦାସ ମୁଡ଼ରେ ଆଉ ଫ୍ୟାମିଲି ସହିତ ପୁରା ଏନ୍ଜୟ କରନ୍ତୁ। ଆଗକୁ କ'ଣ ହେବ କେହି କିଛି ବି ଜାଣିନାହାନ୍ତି। ତ ଯେଉଁଟା ଆସୁଛି, ଯେଉଁଟା ହେବାକୁ ଯାଉଛି, ସେଇଟା ହେବାକୁ ଦିଅନ୍ତୁ। ଆଉ ଯେଉଁ ଟାଇମ୍ ମିଳୁଛି ସେ ଟାଇମ୍ ଫୁଲି ଏନ୍ଜୟ କରନ୍ତୁ। ତ ଏବେ ରଖୁଛି। Good night, take care, bye bye, see you.